ହାଇ, ହ୍ୟାଲୋ, ନମସ୍କାର। ପୁଣି ଥରେ ଆପଣମାନଙ୍କ ପାଖରେ ହାଜିର। ଆଉ ମୋ ପଛପଟେ ଦେଖିପାରୁଥିବେ ଖାଲି ଗ୍ରୀନ୍ ଗ୍ରୀନ୍, ଯେହେତୁ ମୁଁ ଆମ ଗାଁରେ ଅଛି। ଆଉ ଗାଁର ଏ ପରିବେଶ, ଏ ସବୁ ଜିନିଷ ଆମକୁ ସହରରେ ମିଳେନି। ଗାଁର କଥାରୁ ମନେ ପଡ଼ିଲା, ଗାଁରେ ଏମିତି କିଛି ବାଡ଼ି ଘରରେ ଆମର ଜିନିଷ ଅଛି ଯେଉଁଟାକି ଆମ ଜୀବନ ପାଇଁ, ଆମ ଶରୀର ପାଇଁ ଆବଶ୍ୟକ, ଯେଉଁଟାକି ଆମେ ଆୟୁର୍ବେଦ ବୋଲି କହୁଥିଲେ। ଧୀରେ ଧୀରେ ଲୋକମାନେ ତାକୁ ଭୁଲିବାକୁ ବସିଲେଣି। ତ ସେମିତି ଗୋଟେ କଥା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଦେବେ। ଆଜିକାଲି ବହୁତ ଜଣ ଗୁଟୁକା ପାନ ଖାଆନ୍ତି, ଏମିତି ବି ବହୁତ ଠିକ୍ସେ ଦାନ୍ତ ସଫା ନ କଲେ ଦାନ୍ତ ହଳଦିଆ ହେଇଯାଏ, ବା ଦାନ୍ତ ଯେଉଁମାନେ ପ୍ରଚୁର ଗୁଟୁକା ଖାଆନ୍ତି ତାଙ୍କ ଦାନ୍ତ ଦେଖିବ ଉଖୁଡ଼ା ଭଳିଆ ହେଇଯାଇଥିବ। ତ ତାକୁ ସଫା କରିବାର ଗୋଟେ ସୁନ୍ଦର ଜିନିଷ ଅଛି, ଯେଉଁଟାକି ଆମ ପାଖରେ ପ୍ରାୟ ସମସ୍ତଙ୍କ ବାଡ଼ିରେ ଆଭେଲେବୁଲ୍, ସେ ହେଉଛି ଆମ୍ବ। ଏଇଟା ଆମ୍ବ ଗଛ ଆପଣ ଦେଖିପାରୁଥିବେ। ଆମ୍ବ ପତ୍ରକୁ ଆଣିବେ। ଆମ୍ବ ପତ୍ର ଏଇଟା ଟିକେ ଏବେ କଅଁଳିଆ ପତ୍ର ବେଶୀ ହେଇନାହିଁ, ଏଇଟା ଟିକେ ବୁଢ଼ା ପତ୍ର ଅଛି। ବଟ୍ ଆପଣ ଏମିତି ଆମ୍ବ ପତ୍ର କଅଁଳିଆ, ୟାଠୁ ଟିକେ କଅଁଳ ପତ୍ରକୁ ଛିଡ଼େଇବେ, ଚାରି ପାଞ୍ଚଟା ପତ୍ର ଛିଡ଼େଇ ତାକୁ ଟିକେ ଭଲକି ଧୋଇଦେବେ। ଧୋଇ ଦେଇକି ତାକୁ ପାଟିରେ ପୁରେଇ ଚୋବେଇବେ, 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 ପୁରା ପେଷ୍ଟ ଯେତେବେଳେ ହେଇଯିବ, ସେ ପେଷ୍ଟଟାକୁ ଦାନ୍ତରେ ଦନ୍ତମଞ୍ଜନ ଘଷିଲା ଭଳିଆ ଆଗ ପଛ କରି ଭଲକି ଘଷିବେ। ଘଷିଲା ପରେ ଆପଣଙ୍କର ରେଜଲ୍ଟ ଆପଣ ଦେଖିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯାହାର ଅତି ଖରାପ ହେଇଯାଇଛି, ଆପଣ ନିଶ୍ଚୟ ତାକୁ ସପ୍ତାହର 7 ଦିନର ଥରେ ନିଶ୍ଚୟ କରିବେ। ସୋ ଆପଣ ରେଜଲ୍ଟ ପାଇଲା ପରେ ନିଶ୍ଚୟ ଖୁସି ହେବେ ଆଣ୍ଡ କମେଣ୍ଟରେ ମୋତେ ନିଶ୍ଚୟ ଭଲ ଭଲ କଥା କହିବେ। ମୁଁ ଯାହା ଜାଣିଛି, ଯେମିତିକି ମୁଁ ଭିଡ଼ିଓରେ କୁହେ, ଜୀବନ ମୋତେ ଯାହା ଶିଖାଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାକି ଆପଣମାନେ ସମସ୍ତେ ସମଝଦାର, ସମସ୍ତଙ୍କ ମୁଣ୍ଡରେ ବୁଦ୍ଧି ଅଛି, ତାକୁ ଆପଣ ନିଜ ହିସାବରେ ୟୁଜ୍ କରିବେ ଆଉ ଜାଣିବେ। ସୋ ରହିଲି, ପୁଣି ଥରେ କେବେ ଆସିଲେ ଦେଖାହେବ ଆପଣମାନଙ୍କ ସହିତ। ବାକି ଆମର ଘର ବାଡ଼ିରେ ମୁଁ ଟିକେ ଏନ୍ଜୟ କରୁଛି। ଆପଣମାନେ ବି ଲାଇଫ୍ରେ ଯେତେବେଳେ ବହୁତ ସାରା ଟେନସନ୍ ଆସେ, ଯେତେବେଳେ ଆମେ ସହରରେ ଧୂଆଁ ଭିତରେ ହଜିଯାଆନ୍ତି, ଟିକେ ଧୂଆଁରୁ ବାହାରିକି ଆସିକି ଏମିତି ସବୁଜରେ ଜୀବନ କାଟନ୍ତୁ। ଜୀବନ ଟିକେ ନିଶ୍ଚୟ ଭଲ ଲାଗିବ ଆଉ ଅଲଗା ଲାଗିବ। ରହିଲି, ବାଏ।